11 मुल्कों की पुलिस ढूंढती है मुझे।
ଫ୍ୟାନ୍ସଙ୍କ ଅପେକ୍ଷାର ହେଲା ଅନ୍ତ, ଆସିଲା ଡନ୍-୩ର ଦମଦାର ଟିଜର।
मैं हूं डॉन।
ଡନ ଭୂମିକାରେ ନଜର ଆସିବେ ବଲିଉଡ ସୁପରଷ୍ଟାର ରଣବୀର ସିଂ। ଫିଲ୍ମର ଟିଜର ସହ ରଣଭୀରଙ୍କ ପ୍ରଥମ ଲୁକ୍ ହେଲା ରିଲିଜ। ଫିଲ୍ମକୁ ନେଇଥିଲା ଅନେକ ସସ୍ପେନ୍ସ। ଏବେ ଟିଜର ରିଲିଜ ହେବା ପରେ ରଣବୀର ସିଂ ନାଁରେ ମୋହର ଲଗାଇଛନ୍ତି ନିର୍ମାତା। ମଙ୍ଗଳବାର ଫିଲ୍ମ ଡନ୍-୩ର ଘୋଷଣା କରିଥିଲେ ନିର୍ଦ୍ଦେଶକ ଫରହାନ ଅଖ୍ତର। ଏହି ଫିଲ୍ମରେ ଡନ୍ ଭୂମିକାରେ ଶାହରୁଖ ଖାନ ନଜର ନ ଆସିବା ନେଇ ଖବର ପ୍ରସାରିତ ହୋଇଥିଲା। ସେହି ସମୟ ପର୍ଯ୍ୟନ୍ତ କାଷ୍ଟକୁ ନେଇ କୌଣସି ଖୁଲାସା ହୋଇନଥିଲା। ଏହି ଖବର ଶୁଣିବା ପରେ ଫ୍ୟାନ୍ସଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ତେବେ ଆଜି ଟିଜର ରିଲିଜ ହେବା ପରେ ଡନ୍-୩ର ତୃତୀୟ ଡନ୍ ରଣବୀର ସିଂ ହେବା ନେଇ ସ୍ପଷ୍ଟ ହୋଇଛି। ନିର୍ଦ୍ଦେଶକ ସୋସିଆଲ ମିଡିଆରେ 1 ମିନିଟ୍ 40 ସେକେଣ୍ଡର ଫିଲ୍ମ ଟିଜର ସେୟାର କରିଛନ୍ତି। ଏଥିରେ ରଣବୀର ସିଂଙ୍କ ଦମଦାର ଡାଇଲଗ୍ କହିବା ସହ ସିଗାରେଟ୍ ପିଇବା ଷ୍ଟାଇଲ୍ ଦେଖିବାକୁ ମିଳିଛି। ଏହି ଫିଲ୍ମକୁ ଫରହାନ ଅଖ୍ତର ନିର୍ଦ୍ଦେଶନା ଦେବା ସହ ଏହାକୁ ସେ ଲେଖିଛନ୍ତି। ଏହି ଚଳଚ୍ଚିତ୍ର 2025ରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।